ନଜର ପକାଇବା ଏକ ବଡ଼ ଖବର ଉପରେ। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ବିଳମ୍ବରେ ହେଉ ପଛେ କେରଳରେ ପହଞ୍ଚିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ ଏ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଯାହା ପୂର୍ବାନୁମାନ କରାଯାଇଥିଲା ଏଥର ସାମାନ୍ୟ ବିଳମ୍ବ ହୋଇପାରେ, ସେହି ଅନୁସାରେ ସାମାନ୍ୟ ବିଳମ୍ବ ସହିତ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ରହୁଛି, କେରଳକୁ ବର୍ତ୍ତମାନ ପ୍ରବେଶ କରିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳକୁ ପ୍ରବେଶ କରିବାର 8ରୁ 10 ଦିନ ପରେ ଓଡ଼ିଶାକୁ ପ୍ରବେଶ କରିବାର ମଧ୍ୟ ସମ୍ଭାବନା ରହୁଛି। ତେବେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ମୌସୁମୀ ବାୟୁ ଉପରେ ନଜର ରଖାଯାଇଛି। ଗୋଟିଏ ପଟେ ଏଲନିନୋ, ଆଉ ଗୋଟିଏ ପଟେ ପ୍ରଶାନ୍ତ ମହାସାଗରରେ ଜଳୀୟ ବାଷ୍ପର ଯେଉଁ ସବୁ ପ୍ରକ୍ରିୟା ରହିଛି ତା ଉପରେ ମଧ୍ୟ ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନ ମଡେଲ ମଧ୍ୟ ନଜର ରଖୁଛନ୍ତି। ବିଳମ୍ବରେ ହେଉ ପଛେ କେରଳରେ ମୌସୁମୀ ବର୍ତ୍ତମାନ ପ୍ରବେଶ କରିଛି। ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ ଯେ କେରଳରେ ବିଳମ୍ବରେ ହେଉ ପଛେ ମୌସୁମୀ ପ୍ରବେଶ କରିଛି, ଓଡ଼ିଶାକୁ ଏ ମୌସୁମୀ ଆସିବା ପାଇଁ ପୁଣି ଆଉ କେତେ ଦିନ ସମୟ ନେବା? ତେବେ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାମାନ୍ୟ ବିଳମ୍ବ ହେଉ ପଛେ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ବର୍ତ୍ତମାନ କେରଳ ଛୁଇଁଛି ମୌସୁମୀ ବାୟୁ। ପାଖାପାଖି ସପ୍ତାହେ ପରେ ଓଡ଼ିଶା ଆଡ଼କୁ ଏହା ଅଗ୍ରସର ହୋଇଯିବ। କେରଳ ଛୁଇଁବା ପରେ ଓଡ଼ିଶା ଆଡ଼କୁ ଏହା ଧୀରେ ଧୀରେ ଅଗ୍ରସର ହେବ। ତେବେ ଚଳିତ ଥର ଏଲନିନୋର ପ୍ରଭାବ ରହିବା ହେତୁ ମୌସୁମୀରେ ସେଭଳି ଭାବରେ ବର୍ଷା ହେବ ନାହିଁ ବୋଲି ମଧ୍ୟ ପୂର୍ବାନୁମାନ କରାଯାଇଛି। ସ୍ୱାଭାବିକ ଠାରୁ କମ୍ ବର୍ଷା ହୋଇପାରେ ମୌସୁମୀ ସମୟରେ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। କେରଳ ଛୁଇଁବା ପରେ ସପ୍ତାହେ ଭିତରେ ଏହା ଓଡ଼ିଶା ଆଡ଼କୁ ଅଗ୍ରସର ହୋଇଯିବ। କେରଳମ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁବାର କିଛି ସପ୍ତାହ ଭିତରେ ଏହା ଓଡ଼ିଶା ଆଡ଼କୁ, କିଛି ଦିନ ଭିତରେ ଓଡ଼ିଶା ଆଡ଼କୁ ଅଗ୍ରସର ହେବ। ପାଖାପାଖି ସପ୍ତାହେ ଭିତରେ ଏହା ଓଡ଼ିଶା ଆଡ଼କୁ ପ୍ରବେଶ କରିସାରିଥିବ। ନିରୁପମା, ସପ୍ତାହକ ଭିତରେ ଏହା ଓଡ଼ିଶାକୁ ଆସିଥାଏ ମୌସୁମୀ। ତେବେ ଚଳିତ ଥର ଏଲନିନୋର ପ୍ରଭାବ ମଧ୍ୟ ଅଧିକ ରହୁଛି। ବାୟୁମଣ୍ଡଳର ଉପର ସ୍ତରର ତାପମାତ୍ରା ମଧ୍ୟ ଅଧିକ ରହୁଥିବା ହେତୁ ଏବଂ ବିଶେଷ କରିକି ୱେଷ୍ଟ ପଟୁ ଆସୁଥିବା ଦକ୍ଷିଣ ଏବଂ ଗରମ ପବନର ଯେଉଁ ମାତ୍ରା ରହିଛି ତାହା ମଧ୍ୟ ଅଧିକ ରହୁଥିବା ହେତୁ ବର୍ତ୍ତମାନ ମୌସୁମୀ ଉପରେ ଏହାର ଅଧିକ ପ୍ରଭାବ ମଧ୍ୟ ପରିଲକ୍ଷିତ ହୋଇପାରେ। ବର୍ତ୍ତମାନ ଯାହା ସୂଚନା ରହୁଛି, ଆଣ୍ଡାମାନ ଦ୍ୱୀପ ପରେ ବର୍ତ୍ତମାନ କେରଳକୁ ଛୁଇଁଛି ମୌସୁମୀ ବାୟୁ। କେରଳକୁ ମୌସୁମୀ ବାୟୁ ପ୍ରବେଶ କରିବାର 10 ଦିନ ଭିତରେ ଓଡ଼ିଶା ଆଡ଼କୁ ଏହା ଅଗ୍ରସର ହେବାର ସବୁବେଳେ ଚିତ୍ର ଆମେ ଦେଖିଥାଉ। ତେବେ ଚଳିତ ଥର କ'ଣ ପ୍ରଭାବ ରହୁଛି ତା ଉପରେ ମଧ୍ୟ ନଜର ରହିବ। ନିରୁପମା ରହିଛନ୍ତି ପ୍ରତିନିଧି। ନିରୁପମା, କେରଳମରେ ବର୍ତ୍ତମାନ ମୌସୁମୀ ବାୟୁ ପ୍ରବେଶ କରିସାରିଛି, ଓଡ଼ିଶାରେ ଆଉ କେତେ ଦିନ ଭିତରେ ଏହା ପ୍ରବେଶ କରିବ?
ଦେଖନ୍ତୁ, କେରଳକୁ ଯଦି ଆମେ କହିବା, ସ୍ୱାଭାବିକ ସମୟ 1 ତାରିଖ ବଦଳରେ 4 ତାରିଖରେ ଛୁଇଁଛି, ଯାହାକୁ କି ଆମେ ଏବେ ବି ସ୍ୱାଭାବିକ ବୋଲି କହିଥାଉ। କିନ୍ତୁ ପୂର୍ବରୁ ଆମେ ଯଦି କହିବା, 26 ତାରିଖରେ, ମେ 26 ତାରିଖରେ କେରଳ ଛୁଇଁବା ନେଇ ଆକଳନ କରାଯାଉଥିଲା, ସଅଳ ମୌସୁମୀ ଆସିବ ବୋଲି କୁହାଯାଉଥିଲା। କିନ୍ତୁ ସେଥିରେ ପରିବର୍ତ୍ତନ ଘଟିଛି। ଯେଉଁଭଳି ଭାବରେ ଆଣ୍ଡାମାନକୁ ଛୁଇଁବା ପରେ ମୌସୁମୀ ନିଷ୍କ୍ରିୟ ହୋଇଥିଲା, କିନ୍ତୁ ଆଜି କେରଳ ଆସି ଛୁଇଁଛି ଏବଂ କେରଳରେ ପ୍ରବେଶ କରିବା ସହିତ ଗତ କିଛି ଦିନ ହବ କେରଳ, ତାମିଲନାଡୁ, କର୍ଣ୍ଣାଟକରେ ମଧ୍ୟ ପ୍ରି ମନସୁନ ବା ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯାଇଥିବା ବେଳେ ସେଠି ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବୃଦ୍ଧି ପାଇବ ବୋଲି କୁହାଯାଉଛି। ତେଣୁ ନିଶ୍ଚିନ୍ତ ପକ୍ଷେ ଆମେ କହିପାରିବା ଯେ କେରଳକୁ ମୌସୁମୀ ଆସିବା ପରେ ବର୍ତ୍ତମାନ ବର୍ଷା ବୃଦ୍ଧି ପାଇଛି, କିନ୍ତୁ ଓଡ଼ିଶାକୁ କେବେ ଆସିବ ତାହା ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡି ନାହିଁ। ତେବେ ଯଦି ମୌସୁମୀ ବାୟୁ ସକ୍ରିୟ ରହେ, ଓଡ଼ିଶାକୁ ମଧ୍ୟ ଶୀଘ୍ର ଛୁଇଁବା ନେଇ ଆକଳନ କରାଯାଉଛି। ଯଦି ଓଡ଼ିଶାକୁ ମୌସୁମୀ ବାୟୁ ନିଷ୍କ୍ରିୟ ରହେ,
ତେବେ ନିରୁପମା, ପାଖାପାଖି କେତେ ବିଳମ୍ବରେ ବର୍ତ୍ତମାନ ମୌସୁମୀ କେରଳକୁ ପ୍ରବେଶ କରିଛି ଏବଂ ଓଡ଼ିଶାକୁ ଆସିବାରେ ମଧ୍ୟ ବିଳମ୍ବ ହୋଇପାରେ କି?
ଦେଖନ୍ତୁ, 4 ଦିନ ଆମେ ଯଦି କହିବା ବିଳମ୍ବରେ ପହଞ୍ଚିଛି, ଯାହାକୁ କି ସ୍ୱାଭାବିକ ସମୟ ବୋଲି କୁହାଯାଇଥାଏ। କିନ୍ତୁ ଆମେ ଯଦି କହିବା ଯେ ମୌସୁମୀ ଓଡ଼ିଶାକୁ କେବେ ଆସିବ, ସେଥିରେ ମଧ୍ୟ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଆକଳନ କରାଯାଇ ନାହିଁ। କିନ୍ତୁ ସାଧାରଣତଃ ଦ୍ୱିତୀୟ ସପ୍ତାହରେ ମୌସୁମୀ କେରଳକୁ ଆସି ପହଞ୍ଚିଥାଏ। ଆମେ ଆଶା କରିବା 10 ତାରିଖ ପରେ ଓଡ଼ିଶାରେ ପ୍ରବେଶ କରିପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ରହିଥିଲା ପ୍ରତିନିଧି, ଯାହା ଆମକୁ ସୂଚନା ଦେଉଥିଲେ ଯେ କେରଳରେ ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିସାରିଛି। ଏହା ଖୁବ୍ ଶୀଘ୍ର ଓଡ଼ିଶା ଆଡ଼କୁ ମଧ୍ୟ ଅଗ୍ରସର ହେବ। ପାଖାପାଖି 7 ଦିନ ଭିତରେ ଓଡ଼ିଶା ଆଡ଼କୁ ଅଗ୍ରସର ହେବାର ମଧ୍ୟ ସମ୍ଭାବନା ରହୁଛି।